ଆଜି ଆମେ ବନେଇବା ମାଟି ହାଣ୍ଡିର ମଟନ୍। ତା ପାଇଁ କ'ଣ କ'ଣ ଆଗ ଦରକାର? 750 ମଟନ୍, ତାପରେ ତିନୋଟି ପିଆଜକୁ କାଟି କରିକି ରଖିଛି, ଆଉ ଗୋଟେ ପିଆଜକୁ ବାଟିକି ରଖି, ପାଞ୍ଚଟି ଲଙ୍କାକୁ ଛେଚି କରି ରଖିଛି, ଆଉ ରସୁଣ ତିନୋଟି ରସୁଣକୁ ଛଡ଼େଇକି ସଫା କରିକି ମୁଁ ରଖିଛି। ତା ପାଇଁ ଶୁଖା ମସଲା ଦରକାର ହେଉଛି ଧନିଆ ଗୁଣ୍ଡ 2 ଚାମଚ, ହଳଦୀ ଗୁଣ୍ଡ 1.5 ଚାମଚ, ଆଉ ଲଙ୍କା ଗୁଣ୍ଡ 1 ଚାମଚ, କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ, ଆଉ ମିଟ୍ ମସଲା 2 ଚାମଚ, ଆଉ ଗରମ ମସଲା 1 ଚାମଚ। ଆଉ ତା ପାଇଁ ଖଡ଼ା ମସଲା ଦରକାର, ଆଉ ଗୁଜୁରାତି, ବଡ଼ ଅଳେଇଚ, ମରିଚ, ଆଉ ଡାଲଚିନି, ତେଜପତ୍ର, ଦହି ଦରକାର, ଆଉ ଅଦା ରସୁଣ ପେଷ୍ଟ ବି 2 ଚାମଚ ଦରକାର, ସୋରିଷ ତେଲ। ଏବେ ବନେଇବା ଷ୍ଟାର୍ଟ କରିବା। ମ୍ୟାରିନେସନ୍ ମଟନ୍ କରିବା କେମିତି? ଆଗ 2 ଚାମଚ ଅଦା ରସୁଣ ପେଷ୍ଟ, 1 2 ଚାମଚ ଅଦା ରସୁଣ ପେଷ୍ଟ, और थोड़ा ପିଆଜ ବଟା, ଗୋଟେ ପିଆଜ ବାଟିଥିଲି ନା, ତା ପାଇଁ ଗୋଟେ ପିଆଜ ବଟା, ଲଙ୍କା, କଞ୍ଚା ଲଙ୍କା ଚାରୋଟି, ଶୁଖା ମସଲା ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ମିଟ୍ ମସଲା ପକାଇବା। ଦହି ପାଇଁ ଦହି 1 ଚାମଚ, 2 ଚାମଚ, 3 ଚାମଚ, 4 ଚାମଚ ଦହି ହେଇଯିବ। ଏବେ ଥୋଡ଼ା କଞ୍ଚା ସୋରିଷ ତେଲ, ସୋରିଷ ତେଲକୁ 1 ଚାମଚ, 2 ଚାମଚ, 3 ଚାମଚ ସୋରିଷ ତେଲ। ଏବେ ଲୁଣ 1 ଚାମଚ, 2 ଚାମଚ ଲୁଣ। ଏବେ ଆମେ ମ୍ୟାରିନେସନ୍ କରିକି ରଖିଦେବା। କରିକି ଏବେ ଇଏ ହେଇଗଲା। ଏଥରକ ଆମେ 15-20 ମିନିଟ୍ ଖଣ୍ଡେ ୟାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଗ୍ୟାସ୍କୁ ଅନ୍ କରିବା, ହାଣ୍ଡି ଏଠି ବସେଇବା। ଗ୍ୟାସ୍ ତ ଅନ୍ ହେଇଗଲା। ହାଣ୍ଡି ଏଥର ହାଣ୍ଡିକି ଗରମ କରିବା ପାଇଁ ଛାଡ଼ିଦେବା କିଛି ସମୟ। ଏବେ ତ ହାଣ୍ଡି ତ ଗରମ ହେଇଗଲାଣି। ଦେଖ ତ, ହାଣ୍ଡି ଗରମ ହେଇକି ଧୂଆଁ ବାହାରିଲାଣି। ଏବେ ଆମେ ସେଥିରେ ତେଲ ପକାଇବା। ତେଲକୁ ଗରମ କରିବାକୁ ଟିକେ ଛାଡ଼ିଦେବା। ଏବେ ତେଲ ଗରମ ହେଇ ଆସିଲାଣି। ଏବେ ଆମେ ତେଜପତ୍ର, ସାତଟି ତେଜପତ୍ର ରଖିଥିଲେ ପକାଇବା, ଗୁଜୁରାତି ପକାଇବା, ଅଳେଇଚ ପକାଇବା, ମରିଚ ପକାଇବା ଆଉ ଡାଲଚିନି। ଏବେ ଆମେ ପିଆଜ ପକାଇବା। ପିଆଜକୁ ଟିକେ ନରମ କରିବା ପାଇଁ ତା ଭିତରେ ଗୋଟେ ଚାମଚ ଲୁଣ ପକାଇଦେବା। ଏବେ ଆମେ ଟିକେ ତାକୁ ଘୋଡ଼େଇକି ରଖିଦେବା। ଏବେ ଚାଲ ଟିକେ ଦେଖିଦେବା ପିଆଜଟା ଟିକେ ନରମ ହେଇକି ଆସିଲେଣି କି ନାହିଁ। ହଁ, ତ ହେଇ ଆସିଲେଣି, ନରମ ହେଇକି ଆସିଲେଣି। ବେଶୀ ତ ପିଆଜ ଆମର ଭାଜିବାର ନାହିଁ। ଏବେ ମଟନ୍ ଆମେ ପକାଇଦେବା। ରସୁଣ ଯେଉଁ ଛଡ଼େଇକି ରଖିନଥିଲେ, ତାକୁ ଆମେ ୟା ଉପରେ ଦେଇଦେବା, ଆଉ ଦୁଇଟା ଗୋଟା ରସୁଣ ବି ଦେଇଦେବା। ଏବେ ଆମେ ତାକୁ ଧିମି ଆଞ୍ଚରେ 15 ମିନିଟ୍ ପାଇଁ ତାକୁ ଛାଡ଼ିଦେବା, ଯେମିତି ମାଂସଟା ସିଝିଯିବ। 15 ମିନିଟ୍ ତ ହେଇଗଲାଣି, ଟିକେ ଦେଖିଦେବା କେତେ ବାଟ ହେଲାଣି।
ହଁ, ହେଇ ଆସିଲାଣି। ଆଉ ଗୋଳେଇକି ଦେଖିଦେବା ତଳେ ଲାଗିଛି କି ନାହିଁ। ନାଇଁ, ଠିକ୍ ଅଛି। ମଟନ୍ ତ ପାଣି ବାହାରୁଛି। ମାଂସରୁ ତ ଟିକେ ଟିକେ କଣ୍ଟା ଟିକେ ଟିକେ ଦେଖାଯାଉଛି। ଏଇ ଧିମି ଆଞ୍ଚରେ ଆଉ 10 ମିନିଟ୍ ବସେଇଦେବା। ଏବେ ଚାଲ ଦେଖିଦେବା ଟିକେ ମଟନ୍ ହେଇ ଆସିଲାଣି। ମଟନ୍ ତ ପୁରା ହେଇ ଆସିଲାଣି, ମାଂସରୁ କଣ୍ଟା ବି ଛାଡ଼ି ଆସିଲାଣି। ଦେଖନ୍ତୁ, ମାଂସ ବି, ମାଂସରୁ ବି କଣ୍ଟା ଅଲଗା ହେଇ ଆସିଲାଣି। ତାହେଲେ ମଟନ୍ଟା ଏବେ ସିଝି ଆସିଲାଣି। ମଟନ୍ଟା ଟିକେ ଟାଇମ୍ ଲାଗେ ସିଝିବାକୁ। ତାପରେ ଏବେ ଆମେ ସେଥିରେ ଆଳୁ ଛାଣିକି ଆଳୁ ରଖିଛି, ମୁଁ ପକାଇବି। ଯଦି ତୁମେ ଚାହିଁବ ସ୍କିପ୍ ବି କରିପାରିବ। ହେଲେ ଆମକୁ ଟିକେ ଆଳୁ ପସନ୍ଦ, ସେଥିପାଇଁ ଆମେ ଆଳୁ ଟିକେ ପକାଉଛୁ। ଯାହାକୁ ପସନ୍ଦ ନୁହଁ ସେ ସ୍କିପ୍ କରିପାରିବ। ମୁଁ 3ଟି ଆଳୁ କାଟିଥିଲି, 3ଟି ଆଳୁକୁ ଏଠି ପକାଇଦେବି। ଆଉ 10 ମିନିଟ୍ ଆମେ ଛାଡ଼ିଦେବା ସିଝିବା ପାଇଁ। ତାହେଲେ ଏବେ ଦେଖିଦେବା ମଟନ୍ ହେଇଗଲାଣି। ଲାଗୁଛି ତ ହେଇଗଲାଣି, ସ୍ମେଲ୍ ତ ଜଣାପଡ଼ୁଛି। ହଁ, ମଟନ୍ ତ ଏବେ ହେଇଗଲାଣି। ଏବେ ଆମର ଗରମ ମସଲା ଆଉ ମେନ୍ ମସଲା ହେଉଛି ଜାଇଫଳ। ଜାଇଫଳ ଗୁଣ୍ଡ ମଟନରେ ପକାଇଲେ ତା ଟେଷ୍ଟ ଅଲଗା ହେଇଯାଏ। ଧନିଆ ପତ୍ର। ଗ୍ୟାସ୍ ଏବେ ଆମେ ବନ୍ଦ କରିଦେବା। ଏବେ ଆମେ
ଯେତେ ଡେରି କରିବ।
ଏବେ ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ମଟନ୍। ଏବେ ତ ଆମେ ଟେଷ୍ଟ କରିବୁ। ଆପଣମାନେ ଜରୁରୀ ୟାକୁ ଘରେ ବନାନ୍ତୁ ଆଉ ଟେଷ୍ଟ ବି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆହୁରି ଭଲ ଭଲ ନୂଆ ନୂଆ ରେସିପି ଶିଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର।